ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମୁଖ୍ୟମନ୍ତ୍ରୀଙ୍କୁ କୋହଭରା ନିବେଦନ। ଆମେ ସ୍କୁଲକୁ ଆସୁଛୁ, କିନ୍ତୁ ଆମର ଗୁରୁଜୀ ଗୁରୁମା ନାହାନ୍ତି। ଆଗକୁ ପରୀକ୍ଷା କିପରି ଦେବୁ? ଆମ ଭବିଷ୍ୟତକୁ ଦୃଷ୍ଟିରେ ରଖି ଦୟାକରି ଗୁରୁମାନଙ୍କ ସମସ୍ୟା ସମାଧାନ କରି ସ୍କୁଲକୁ ପଠାନ୍ତୁ। ଆନ୍ଦୋଳନରେ ପାଇକମାଳ ବ୍ଲକ ଶିକ୍ଷକ ଦୁଇ ଦଫା ଦାବି ପୂରଣ ନ ହେବା ଯାଏଁ ବିଦ୍ୟାଳୟକୁ ଫେରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଚତୁର୍ଥ ଶ୍ରେଣୀରେ ପଢ଼େ। ଆମ ସ୍କୁଲରେ ଛଅଟି କ୍ଲାସ୍ ଅଛି। ସେଥିପାଇଁ ତିନୋଟି ଦିଦି ଅଛନ୍, ତିନୋଟି ଟିଚର୍ ଅଛନ୍। ସେଥିପାଇଁ ସେମାନେ ଭୁବନେଶ୍ୱର ପଲେଇଛନ୍। ନୂଆ ଆଜ୍ଞାଟେ ଆସିକରି ଆମକୁ ପଢ଼ଉଛନ୍ ବୋଲେ ଛଅଟା କ୍ଲାସ୍ ଲାଗି ପଢ଼ାବାର୍ ଲାଗି ଅସୁବିଧା ହେଉଛି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବେ ଯେ ଦାବି ପୂରଣ କରି ସେ ଫେରିବେ।
ମୁଁ ରାଜ ମାଝୀ, ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକର ବୁଞ୍ଚା ପ୍ରାଥମିକ ବିଦ୍ୟାଳୟ ପଞ୍ଚମ ଶ୍ରେଣୀର ଛାତ୍ର। ଆମ ଦିଦି ଓ ଆଜ୍ଞା ଦୁଇ ଜଣ, ସେମାନେ ଷ୍ଟ୍ରାଇକ୍କେ ଯାଉଥିବାରୁ ଆମର ପାଠପଢ଼ା ହେଉନାହିଁ। ଆମର ସ୍କୁଲକେ ନାହିଁ ଆସୁଥିବାରୁ ଆମକୁ ଟିକେ ବି ଭଲ ଲାଗୁନାହିଁ କି ପାଠ ପଢ଼ା ହେଉନାହିଁ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଯେ ଆମ ଦିଦି ଓ ଆଜ୍ଞା ଦାବି ଶୀଘ୍ର ପୂରଣ କରି ଆମର ନିକେ ଜଲ୍ଦି ପଠେଇ ଦଉନ୍।
ମୁଁ ପାଇକମାଲ ବ୍ଲକ ସାଲେପାଲି ସ୍କୁଲର ଜଣେ ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀ ଅଟେ। ଆମର ସ୍କୁଲରେ ଶ୍ରେଣୀ ଅଛେ ନଅଟା, ଲେକିନ୍ ଦିଦି ଆଜ୍ଞା ଅଛନ୍ ପାଞ୍ଚଟା। ସେ ଭିତରୁ ବି ତିନି ଲୋକ ଯାଇଛନ୍ ଷ୍ଟ୍ରାଇକ୍କେ ଯାଇଛନ୍ ଯେ ଆମର ପାଠ ପଢ଼ା ବି ଭଲ୍ ନି ହେବାର୍, କ୍ଲାସ୍ ଗୁଠେ ବି ନି ହେବାର୍, ଆମକେ ଭଲ୍ ବି ନି ଲାଗବାର୍। ଓ ଆଗଡ଼େ ଅଛେ ବୋର୍ଡ ଏକ୍ଜାମ୍ ବି ଅଛେ, ଫିର୍ NMMS ପରୀକ୍ଷା ବି ଅଛେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଆମର ଦିଦି ଆଜ୍ଞା ମାନଙ୍କର ଯେନ୍ ବି ଦାବି ଅଛେ ହେଟା ପୂରଣ କରେ ଆମର ଦିଦି ଆଜ୍ଞା ମାନେ ଆମର ସ୍କୁଲକେ ଆସବେ ଓ ଯେନ୍ତା ପହଲା ପାଠ ପଢ଼ା ହଉଥିଲା ହେନ୍ତା ହିଁ ଚାଲବା ଆମର ପାଠ ପଢ଼ା, ଆମେ ଭଲ୍ ମାର୍କରେ ପାସ୍ କରିପାରିବା।
ଆମେ ସମସ୍ତେ ପାଇକମାଲ ବ୍ଲକର ଶିକ୍ଷକ ବୃନ୍ଦ ଆମେ ବିଗତ 3 ଦିନ ହେଲା ଲୋୟର ପିଏମ୍ଜିରେ, ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମେ ସମସ୍ତେ ଷ୍ଟ୍ରାଇକ୍ରେ ଥିଲୁ। ତ ଆମେ ଏବେ ବର୍ତ୍ତମାନ ସମସ୍ତେ ସିଏଲ୍ରେ ଅଛୁ ଏବଂ ନିଜ ନିଜ ଘର ପାଖରେ ଅଛୁ। କାରଣ ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ଗୁଡ଼ାକ ଯେ ପର୍ଯ୍ୟନ୍ତ ଆମର ଫୁଲଫିଲ୍ ନ ହେଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ସମସ୍ତେ ସିଏଲ୍ରେ ରହିବୁ ବୋଲି ଚିନ୍ତା କରିଛୁ। ଏବଂ ଆମେ ଯେହେତୁ ଆମେ ଆମର ପାଠପଢ଼ାରେ ବ୍ୟାଘାତ ହେଉଛି, ଛୁଆମାନଙ୍କର ଭବିଷ୍ୟତକୁ ନେଇକି ଆମେ ବି ଚିନ୍ତିତ ଅଛୁ। ତେଣୁକରି ଆମେ ସମସ୍ତେ ଆମ ଯେତେ ବି ଶିକ୍ଷକ ଭାଇ ଭଉଣୀ ସମସ୍ତେ ନିବେଦନ କରୁଛୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ଯେତେ ଶୀଘ୍ର ହେବ ଆମର ସବୁ ଡିମାଣ୍ଡ ଗୁଡ଼ାକ ଫୁଲଫିଲ୍ କରିକି ଆମକୁ ଯଦି ଲିଖିତ ଆକାରରେ କିଛି ଯଦି ପ୍ରତିଶ୍ରୁତି ଦେବେ, ତାହେଲେ ଆମେ ନିଜ ନିଜ ବିଦ୍ୟାଳୟକୁ ଯାଇ ଆମର ପୂର୍ବ ଭଳି ଆମର ସବୁ କାର୍ଯ୍ୟକ୍ରମ ଗୁଡ଼ାକ ପୁନର୍ବାର ଆମେ କରିବୁ।
ଆମ୍ଭେ ପାଇକମାଳ ବ୍ଲକର NPF ଶିକ୍ଷକ ବୃନ୍ଦ ଗତ 5 ଡିସେମ୍ବର 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଆମେ ଭୁବନେଶ୍ୱରକୁ ଯାଇ ଲୋୟର PMG ଷ୍ଟ୍ରାଇକ୍ରେ ଥିଲୁ। ବର୍ତ୍ତମାନ ଆମେ ଷ୍ଟ୍ରାଇକ୍ରୁ ଓହରି ଆସି ଆମ ନିଜ ନିଜ ଘରେ ସିଏଲ୍ ମାସ୍ ସିଏଲ୍ରେ ଅଛୁ। ତେଣୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆମର ନିବେଦନ ଯେ ଆମେ ଯେହେତୁ ଘରେ ବୁଲୁଛୁ, ଆମକୁ ଦୁଃଖ ଲାଗୁଛି, ଛୁଆମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ ଯେ ସେ ଆମର ଦାବି ପୂରଣ କରି ଆମକୁ ଶୀଘ୍ର ବିଦ୍ୟାଳୟକୁ ଯିବା ପାଇଁ ଆଦେଶ ଦିଅନ୍ତୁ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।